ଆପଣ ଦେଖିବେ, ସଂସାରରେ ଯେଉଁଠି ବୁଲିଲା ବେଳେ ଦେଖିବେ, ବହୁତ ଲୋକ ଆମେ ପ୍ରବଚନ ସମୟରେ ଦେଖିଛୁ, ସ୍ତ୍ରୀ ଲୋକ ପୁରୁଷ ଲୋକମାନେ ବସନ୍ତି, ସ୍ତ୍ରୀ ଲୋକମାନଙ୍କର ହାତରେ ଗୋଟେ ବ୍ରତ ବନ୍ଧା ହେଇଥାଏ। ଆଉ ପ୍ରାୟ ମୁଁ ପଚାରିଛି ବହୁ ସ୍ତ୍ରୀ ଲୋକଙ୍କୁ, ଯେଉଁମାନେ ବ୍ରତ ନ ପିନ୍ଧନ୍ତି ସେମାନେ କ'ଣ ଗୋଟେ ନାସ୍ତିକ, ଯେଉଁମାନେ ବ୍ରତ ପିନ୍ଧନ୍ତି ସେମାନଙ୍କୁ ଆସ୍ତିକ କୁହାଯାଏ। ମୁଁ ତାଙ୍କୁ ପଚାରିଲି, ବ୍ରତ କାହିଁ ପିନ୍ଧିବା? ନା ନା, ଆମେ ମଣିଷ ହେଇଛୁ, ଆଉ ବ୍ରତ ନ ପିନ୍ଧିଲେ କେମିତି? ତାର ମୂଳ କାରଣ ହେଇଛି, ମୁଁ ପଛରେ ଯାହା ଜାଣିଲି, ଶାସ୍ତ୍ର ପଢ଼ିକି ଦେଖିଲି, ପ୍ରତ୍ୟେକ ଲୋକ ବିନା ସୂତ୍ରରେ ରହିପାରିବ ନାହିଁ। ଆଗରୁ ବ୍ରତସୂତ୍ର ଥିଲା, ଏବେ ତାକୁ ବ୍ରତସୂତ୍ରଟାକୁ କାନ୍ଧରେ ନ ପକାଇ ଏଇଟା ବ୍ରତସୂତ୍ରଟା ନିଜର ହାତରେ ଗୁଡ଼େଇ ଦେଇଛନ୍ତି। କିନ୍ତୁ ବ୍ରତସୂତ୍ର, ବ୍ରତ ବୋଇଲେ ତିନିଟି ବ୍ରତ ବୋଇଲେ ଭଲ କାମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ। ଏ ବ୍ରତ ପାଇଁ ଆମ ଭାରତୀୟ ସଂସ୍କୃତିରେ ଆପସ୍ତମ୍ବ ଗୁହ୍ୟ ସୂତ୍ରରେ ଲେଖା ହେଇଛି, ଜାୟମାନ ବୈ ପୁରୁଷ ତ୍ରିଭିଋଣୀ ଋଣମାନ ଭବତି। ପ୍ରତ୍ୟେକ ମଣିଷ ଜନ୍ମ ହେଲେ ତିନିଟି ଋଣରେ ଋଣଯୁକ୍ତ ହୁଏ: ଦେବଋଣ, ପିତୃଋଣ, ଋଷି ଋଣ। ପ୍ରତ୍ୟେକ ମଣିଷ ଯେତେବେଳେ ପୁରୁଷ ହେଉଛି, କ'ଣ ସ୍ତ୍ରୀ ହେବନି? ସ୍ତ୍ରୀର ବି ଋଣ ଅଛି ନା। ସେ ବି ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ରରେ ଯିଏ, ସେ ବି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ନେଇଛି, ସେ ବି ମଧ୍ୟ ସମାଜରେ ଯାହା ପିତୃଋଣ, ଦେବଋଣ, ଋଷି ଋଣ ସେ ବି ମଧ୍ୟ ସ୍ୱାଧ୍ୟାୟ କରିଛି, ଭଲ କଥା ଜାଣିଛି, କେମିତି ଜାଣିବ? ଏଇ ତିନି ଋଣ ଯେତେବେଳେ ପ୍ରତ୍ୟେକ ମଣିଷର ଅଛି, ସେଇ ଋଣରୁ ମୁକ୍ତ ହେବା ପାଇଁ ତିନିଟି ସୂତ୍ର ସେ ପକାଏ। ଆପଣ ଜାଣିଥିବେ ଯଜ୍ଞୋପବୀତ, ଯଜ୍ଞ ମାନେ ଭଲ କାମ, ଉପବୀତ ମାନେ ଚିହ୍ନ, ଏକୁ ସମସ୍ତେ ପିନ୍ଧେ। ଆପଣମାନେ ଜାଣିଥିବେ, ଔରଙ୍ଗଜେବ ସମୟରେ ଯେତେବେଳେ ଜିଜିଆ କର ବସିଲା, ଇତିହାସରେ ଅଛି, ସେତେବେଳେ ସ୍ତ୍ରୀମାନଙ୍କର ପଇତା ପୁରୁଷ ଲୋକଙ୍କୁ ଦେଇ ଦିଆଗଲା, ଘରେ ଗୋଟିଏ କର ଦିଆଗଲା। କର ଦେବା ବହୁତ କଷ୍ଟ ଥିଲା। ସେଇ ସମୟରୁ ସ୍ତ୍ରୀ ଲୋକମାନଙ୍କର ବେକରୁ ପଇତା ବାହାରିଲା ଯେ ଏବେ ମୁସଲମାନ ଶାସନ ଗଲା, 250 ବର୍ଷ କାମ କାକି ଯେଉଁ ଇଂରେଜ ଶାସନ ଗଲା, ତଥାପି ଆମେ ଯଜ୍ଞୋପବୀତ ଗ୍ରହଣ କରୁନୁ, କନ୍ୟାର ଉପନୟନ ଆମେ କରୁନୁ। କନ୍ୟାର ଉପନୟନ ବେଶୀ ଦରକାର ଆଜ୍ଞା। କାହିଁକି ଜାଣିଛନ୍ତି? କନ୍ୟାଟି ବେଶୀ ସୁସଂସ୍କୃତ ହେଲେ ସମାଜରେ ରାମକୃଷ୍ଣଙ୍କ ଭଳି ସନ୍ତାନ ଜନ୍ମ ହେବ। ଏସବୁ ଜିନିଷକୁ ପରବର୍ତ୍ତୀ କ୍ଷେତ୍ରରେ ବିଦ୍ୱାନ ଲୋକମାନେ ବିଚାର କରିବା ଦରକାର। ବିଦ୍ୱାନ ଲୋକମାନେ ଏଗୁଡ଼ିକ ଯେତେବେଳେ ଗ୍ରହଣ କରି ସମାଜରେ ଏଇ ରୀତି ପ୍ରଥାକୁ ଚଳେଇବେ, ଆମ ମାଆମାନେ ଯଜ୍ଞୋପବୀତ ପିନ୍ଧନ୍ତୁ। ଆପଣ ଦେଖିବେ, ରାମାୟଣରେ କୌଶଲ୍ୟା ନିଜେ ଯଜ୍ଞୋପବୀତ ଧରି ଯଜ୍ଞ କରୁଥିଲେ, ବାଲ୍ମୀକି ଲେଖିଛନ୍ତି। ସାବିତ୍ରୀ ନିଜେ ଯଜ୍ଞୋପବୀତ ଧରିଥିଲେ ବୋଲି ସାବିତ୍ରୀ ବ୍ରତ ଓଷାରେ ଲେଖାଯାଇଛି। ଯାଜ୍ଞସେନୀ ମାନେ ଦ୍ରୌପଦୀ ଯଜ୍ଞୋପବୀତ ପିନ୍ଧିଥିଲେ ବୋଲି ମାନେ ମହାଭାରତରେ ବର୍ଣ୍ଣନା ଅଛି। ଆମ ପୁରାଣମାନଙ୍କରେ ସମସ୍ତ କଥା ବର୍ଣ୍ଣନା ଥିବା ସତ୍ତ୍ୱେ ଆମେ ଯଦି ଯଜ୍ଞୋପବୀତ ପିନ୍ଧୁ ନାହାନ୍ତି, ତାହେଲେ ଆମେ ତ୍ରୁଟି କରୁଛୁ। ମୋର ବିଶ୍ୱାସ, ନାରୀମାନେ ପ୍ରକୃତ ସଂସ୍କାରଶୀଳ ହୁଅନ୍ତୁ, ନିଜେ ବ୍ରତ ଏମିତି ହାତରେ ନ ବାନ୍ଧି ବେକରେ ଯଜ୍ଞୋପବୀତ ପିନ୍ଧନ୍ତୁ। ତାହାଦ୍ୱାରା ବ୍ରତକୁ ଠିକ୍ ଭାବରେ ଗ୍ରହଣ କରିପାରିବେ ଏବଂ ସେମାନେ ଜୀବନଚର୍ଯ୍ୟା ଭଲ ହେବ।